ପୁରୀ ପୌରାଞ୍ଚଳ ଅନ୍ତର୍ଗତ 31 ନମ୍ବର ୱାର୍ଡ ପେଣ୍ଠକଟା ଅଞ୍ଚଳର ତାରିଣୀ ବସ୍ତି ଓ ହରଚଣ୍ଡୀ ବସ୍ତିର ପ୍ରାୟ 400ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସୋମବାର ସନ୍ଧ୍ୟାରେ ବିଜୁ ଜନତା ଦଳକୁ ଫେରିଛନ୍ତି। ଗତ ନିର୍ବାଚନରେ ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିଲେ ବୋଲି ବିଜେଡି ପକ୍ଷରୁ ପ୍ରଚାର କରାଯାଇଛି। ବିଜେଡିର ପୁରୀ ଜିଲ୍ଲା ସଭାପତି ତଥା ପ୍ରାକ୍ତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଦଳର ପୁରୀ ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପ୍ରାକ୍ତନ ନଗରପାଳ ଶାନ୍ତିଲତା ପ୍ରଧାନଙ୍କ ସମେତ ଦଳର ବହୁ ଛାମୁଆ ନେତା ଘର ଫେରନ୍ତା ସମର୍ଥକମାନଙ୍କୁ ସ୍ୱାଗତ ଜଣାଇଥିଲେ। ଆଡ଼ିଆ ରେଡ୍ଡି, ସନ୍ତୋଷ ସାହୁ, ନରୁ ମହାନ୍ତି, ବିଭୂତିଭୂଷଣ ସେଠୀ ଓ କୁନା ମଙ୍ଗରାଜଙ୍କ ଭଳି ଦଳର ଆଗଧାଡ଼ିର ବହୁ ନେତା ଏହି ଅବସରରେ ଫେରିଥିବା ଜଣାଯାଇଛି। ଏହି ମିଶ୍ରଣ ଓ ସ୍ୱାଗତ ପର୍ବକୁ ଯୁବନେତା ବିସ୍ମୟ ମିଶ୍ର ଓ ସୁଶାନ୍ତ ପାଢ଼ୀ ପରିଚାଳନା କରିଥିଲେ।
ମୋ ପାଖରେ ରଖିବି ଏବଂ ସେଥିପାଇଁ ସେ ବସ୍ତିଟିକି ସେତେବେଳେ ବହୁତ ଝଡ଼ଝଞ୍ଜା, କାରଣ ଆପଣମାନେ ଜାଣି
ସମସ୍ତ ଭାଇ ଓ ଭଉଣୀମାନେ, ଆମେ ଜାଣିଛେ ଯଦି ଗୋଟିଏ ବିଡ଼ା କାଠି ଧରିଥିବା ତାକୁ କେହି ହେଲେ ଭାଙ୍ଗି ପାରିବେନି। ଗୋଟିଏ କାଠି ଧରିଲେ ସେ ଭାଙ୍ଗିଯିବ। କିନ୍ତୁ ଆମେ ଯଦି ସମସ୍ତେ ଏକ ହେଇକିରି ରହିବା, ତାହେଲେ ଆମର କେହି କିଛି କରିପାରିବେ ନାହିଁ ଆମକୁ।
କୌଣସି ନା କୌଣସି ଯୋଗୁଁ କାରଣରୁ ଆମ ଭିତରେ ଟିକେ ଦୂରତ୍ୱ ବଢ଼ିଯାଇଥିଲା। ଆଜି ଯାହା ମୁଁ ବହୁତ ଖୁସି ଯେ ସେ ସମୟ ଆସିଛି, ପୁଣି ଆମେ ସମସ୍ତେ ଏକ ହେଲୁ। ଆପଣମାନେ ମଧ୍ୟ ବିଜୁ ଜନତା ଦଳକୁ, ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କୁ ଭଲ ପାଇ ଏବଂ ଆମ ସହିତ ଆଜି ଆପଣମାନେ ଯୋଗ ଦେଉଛନ୍ତି। ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ସୁଧାକର ମହାପାତ୍ରଙ୍କୁ ସମ୍ମାନିତ କରାଗଲା ଆମ ଦଳୀୟ ତରଫରୁ। ବର୍ତ୍ତମାନ ଅନୁରୋଧ କରିବି ଗଣେଶ ଦାସ, ଗଣେଶ।